ବିବାଦରେ ନବଜୋତ ସିଂ ସିଦ୍ଧୁ। ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ପଦ ମିଳିସାରିଥିଲେ ବି ତାଙ୍କଠାରୁ ବିବାଦ ଯେପରି ପିଛା ଛାଡୁନି। ଏବେ ନିଜେ ପରାମର୍ଶଦାତା ମଲବିନ୍ଦର ସିଂ ମାଲିଙ୍କୁ ନେଇ ଅଡୁଆରେ ପଡ଼ିଛନ୍ତି ସିଦ୍ଧୁ। କାରଣ ସେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସର ଜଣେ ଶକ୍ତିଶାଳୀ ନେତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ନେଇ ସୋସିଆଲ ମିଡିଆରେ ଦେଇଥିଲେ ବିବାଦୀୟ ବୟାନ, ଯାହାକୁ ନେଇ ଦଳୀୟ ନେତାଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି ସିଦ୍ଧୁ। ଦେଖନ୍ତୁ ଏ ରିପୋର୍ଟ।
ଅଡୁଆରେ ସିଦ୍ଧୁ। ପରାମର୍ଶଦାତାଙ୍କ ପୋଷ୍ଟକୁ ନେଇ ତେଜିଲା ରାଜନୀତି। ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତଙ୍କଠାରୁ ବିବାଦ ପିଛା ଛାଡୁନି। ଅନେକ ମାନସ ମନ୍ଥନ ପରେ ପଞ୍ଜାବର ପିସିସି ସଭାପତି ଦାୟିତ୍ୱ ସିନା ମିଳିଛି, ହେଲେ ଏବେ ପୁଣି ଥରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆଉ ଏଥର ନିଜ ପରାମର୍ଶଦାତାଙ୍କୁ ନେଇ ସମସ୍ୟା ଘେରରେ ଫସିଛନ୍ତି। ସିଦ୍ଧୁଙ୍କ ରାଜନୈତିକ ପରାମର୍ଶଦାତା ମଲବିନ୍ଦର ସିଂ ମାଲି କାଶ୍ମୀର ଓ ଇନ୍ଦିରା ଗାନ୍ଧୀଙ୍କୁ ନେଇ ବିବାଦୀୟ ପୋଷ୍ଟ କରିବା ପରେ ତାଙ୍କୁ ଦଳୀୟ ନେତାଙ୍କ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି, ସିଦ୍ଧୁଙ୍କୁ ତାଙ୍କ ପରାମର୍ଶଦାତାଙ୍କୁ ନିୟନ୍ତ୍ରଣରେ ରଖିବା ଉଚିତ।
सिद्धू जी और कुछ लोगों का कहना है कि बयान को ट्विस्ट किया गया है। वो किसी और संदर्भ में कुछ और बातें कही गई थी, उसके कुछ हिस्से को ले करके उसको आगे पीछे जोड़ करके पेश किया गया है, जो बहुधा हो जा रहा है और चुनाव के समय में बहुत संभव है और उसका पॉलिटिकल एडवांटेज लेना भी संभव है। लेकिन एक बात मैं पार्टी की तरफ से साफ कर देना चाहता हूँ कि कश्मीर, जम्मू कश्मीर भारत का अविभाज्य अंग है। किसी को भी इस स्टेटस पर शंका करने का कोई हक नहीं है। बयान देने की बात तो छोड़ दीजिए।
अगर इस तरह का बिल्कुल बेतुका बयान आता है तो ये उन लोगों की जो कुर्बानी है, उन लोगों की शहादत है, ये उसके ऊपर खिल्ली उड़ाने का काम करते हैं।
ସେପଟେ ଜମ୍ମୁ କାଶ୍ମୀର ଓ ଇନ୍ଦିରା ଗାନ୍ଧୀଙ୍କ ଉପରେ ବିବାଦୀୟ ବୟାନ ଦେଇ ସମାଲୋଚନାର ଶିକାର ହୋଇଥିବା ସିଦ୍ଧୁ ନିଜେ ମଲବିନ୍ଦରକୁ ସମନ କରିଛନ୍ତି। ଏଭଳି ବୟାନ ଦେବା ନେଇ ସଫେଇ ରଖିବାକୁ ସିଦ୍ଧୁ କହିଛନ୍ତି। ସେପଟେ ସିଦ୍ଧୁଙ୍କ ପରାମର୍ଶଦାତା ବିବାଦୀୟ ପୋଷ୍ଟକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି।
ਮੈਂ ਫੋਟੋ ਹਟਾ ਦੂੰ, ਜੋ ਉਹ ਮੈਂ ਸੰਪਾਦਕ ਸੀ ਉਹਦਾ, ਉਹ ਤੇ ਲੇਖ ਛਪੇ ਹੋਏ ਨੇ, ਫਿਰ ਤੁਸੀਂ ਉਹ ਕਹਿੰਦੋਗੇ ਆ ਲੇਖ ਨੇ। ਮੇਰਾ ਨਵਜੋਤ ਸਿੰਘ ਸਿੱਧੂ ਦੇ ਪੰਜਾਬ ਬਾਰੇ ਏਜੰਡੇ ਨਾਲ ਸਾਂਝ ਆ। ਇਹ ਸਾਂਝ ਖਾਤਰ ਸਭ ਕੁਝ ਕਰਨ ਨੂੰ ਤਿਆਰ ਆ। ਇੱਕ ਮਿੰਟ, ਇੱਕ ਮਿੰਟ। ਪੰਜਾਬ ਦਾ ਮਸਲਾ ਨਾ ਤਾਂ ਕਸ਼ਮੀਰ ਨੇ ਹੱਲ ਕਰਨਾ, ਨਾ ਤਾਲਿਬਾਨ ਨੇ ਹੱਲ ਕਰਨਾ, ਨਾ ਪਾਕਿਸਤਾਨ ਨੇ ਹੱਲ ਕਰਨਾ।
ये तो डाल डाल पे सिद्धू चल रहे हैं और पात पात पे उनके एडवाइज़र चल रहे हैं। ये वही सिद्धू हैं जो पाकिस्तान गए थे और कमर बाजवा को, जो उनके आर्मी के चीफ है, उनको गले लगाया था और तो और ये कहा था, "जियो जियो पाकिस्तान, जीवे जीवे इमरान खान।" और आज उनके एडवाइज़र भारत के खिलाफ बोल रहे हैं, देशद्रोह की वाणी बोल रहे हैं, कश्मीर को हिंदुस्तान से अलग बता रहे हैं। इसका जवाब कौन देगा?
ନିକଟରେ ସିଦ୍ଧୁଙ୍କ ପରାମର୍ଶଦାତା ମଲବିନ୍ଦର ସିଂ ମଲି ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ଉପରେ କେନ୍ଦ୍ର ସରକାର ପୁନଃ ବିଚାର କରିବା କଥା ବୋଲି କହିଥିଲେ। ଏହାସହ 1989 ମସିହାରେ ଏକ ମାଗାଜିନ୍ କଭର ପେଜ୍ରେ ବାହାରିଥିବା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ ମଲବିନ୍ଦର। ଫଟୋରେ ଇନ୍ଦିରା ଗାନ୍ଧୀ ଏକ ବନ୍ଧୁକ ଧରିଥିବା ବେଳେ ବନ୍ଧୁକ ମୁନରେ ଖପୁରୀ ଲାଗିଥିବା ଦେଖିବାକୁ ମିଳିଛି। ଏହିଭଳି ପୋଷ୍ଟକୁ ପଞ୍ଜାବରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୀତି ଜୋର ଧରିଛି। Bureau report, Kanak news.